ଆଜି ବନେଇବା ଆମେ ଆଳୁ ପକୁଡ଼ି। ବହୁତ କୁରକୁରା ଆଳୁ ପକୁଡ଼ି ବର୍ଷା ପାଗରେ ବହୁତ ଭଲ ଲାଗେ। ଏଠି ଗୋଟେ ଆଳୁ ମୁଁ ନେଇଯାଇଛି, ଏହାର ଉପର ଚୋପା ଅଂଶଟିକୁ ଚାଞ୍ଚି ଦେଇଛି। ଏବେ ଛୋଟ ହୋଲ୍ ମାଧ୍ୟମରେ ଏହା ଆଳୁଟିକୁ ପୁରା ଗ୍ରେଟ୍ ବା କୋର ସାଇଜ୍ କରିଦେବା, କରିନେବା। ଏହିପରି ପୁରା ଛୋଟ ଛୋଟ କରି ଦେଖନ୍ତୁ, ଏବେ ପୁରା ଆମର ଆଳୁଟି ଛୋଟ ଛୋଟ ଦାନା ଭଳି ପୁରା ହେଇଯାଇଛି। ଏହାକୁ ଭଲ ଭାବେ 2-3 ଥର ଧୋଇ ନେବା। ଏହାର ପାଣି ଅଂଶକୁ ପୁରା ଚିପୁଡ଼ିକି ଏମିତି କାଢ଼ି ନେବା। ଏବେ ଏହାକୁ ଆଉ ଗୋଟେ ପାତ୍ରରେ ନେଇଯାଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ 2 ଚାମଚ ମଇଦା ନେଇଛି ବାଇଣ୍ଡିଂ ପାଇଁ, ଆଉ 3 ଚାମଚ ଖଣ୍ଡେ ଚାଉଳ ଚୁନା ନେଇଛି, ଯାହାଫଳରେ ଏହାର କୁରକୁରା ଅଂଶଟି ଭଲ ରହିବ। ମୁଁ ଏଠି ଗୋଟେ ଆଳୁ ନେଇଛି ବଡ଼ ସାଇଜ୍, ଆପଣ ଆଳୁକୁ ଦେଖି କ୍ୱାଣ୍ଟିଟି ନେବେ ସବୁ। ଲୁଣ ଏବେ ସାଙ୍ଗେ ସାଙ୍ଗେ ଦେବାନି, ସବୁ ହେଇ ମିଶାଇ ସାରିଲା ପରେ ଆମେ ଲୁଣ ଦେବା ଆଉ ସାଙ୍ଗେ ସାଙ୍ଗେ ଛାଣିବା। ଲୁଣ ଦେଲେ ତାର ପାଣି ଅଂଶଟି ବାହାରିବ। ଏବେ ଆଉ ବିନା ପାଣିରେ ଆମେ ଏହାକୁ ଗୋଳି ନେବା। ଏବେ ପୁରା ସବୁ ଗୋଳି ମିଶାଇ ସାରିଲା ପରେ ଏବେ ଲୁଣ ଦେବା। ଲୁଣର କ୍ୱାଣ୍ଟିଟି ହେବ ନାହିଁ ବୋଲି ମୁଁ ଏଠି ଆଉ ଟିକେ ନେଇଯାଇଛି। ଏବେ ଏହା ଲୁଣ ଦେଇ ଭଲ ଭାବେ ମିଶାଇ ସାରିଲା ପରେ ଏହାକୁ ଛାଣିବା। ଦେଖନ୍ତୁ, ଏଇ ସାଇଜ୍ର ଛୋଟ ଛୋଟ କରିବା, ଆପଣ ଚାହିଁଲେ ବଡ଼ ବି କରିପାରିବେ। ଏବେ ତେଲ ଆମର ଗରମ ହେଇଗଲାଣି। ମୁଁ ଏଠି ଛୋଟ ଛୋଟ କରି ପକୁଡ଼ି ପକାଇ ନେଉଛି। ଏହା ସାଙ୍ଗେ ସାଙ୍ଗେ ବି ହୋଇଯିବ। ଜାଳ ମିଡ଼ିୟମ୍ ସାଇଜ୍ ରଖିବା, ଫୁଲ୍ ଜାଳରେ ଏହା ପୋଡ଼ିଯିବ ବା ବ୍ଲାକ୍ ପୁରା ହେଇଯିବ। ଏବେ ଆମର ଏହା ହେଇଗଲାଣି, ଏହାକୁ ଏବେ କାଢ଼ି ନେବା। ହେଇଗଲା ଆମର ଏବେ ଆଳୁ ପକୁଡ଼ି। ଏବେ ଗୋଟି ଗୋଟି କରି ସବୁ କରିନେବା ଆମେ। ପୁରା ହେଇଗଲା ଆମର ଏବେ ଆଳୁ ପକୁଡ଼ି। ଏହା ଖାଲିରେ ବା ସସ୍ ବହୁତ ଟେଷ୍ଟ ଲାଗିବ।